ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଅନୁରୋଧ ଯେ ଦେଖନ୍ତୁ, ଆପଣ ଠାକୁର କେଶବ ଚନ୍ଦ୍ରଙ୍କ ଯେଉଁ ଯଜ୍ଞ ହେଉଛି ବା ସତ୍ସଙ୍ଗ ହେଉଛି, ଆପଣ ଜାଣିଥିବେ ଏ ଯେଉଁ ଆମର ଚରମ ଭଜନମାଳା ବା ଚରମ ବିକ୍ରି କରାଯାଉଛି। ଆପଣମାନଙ୍କୁ ଅନୁରୋଧ ଯେ ସମସ୍ତେ ଗୋଟେ ଗୋଟେ ଏ ଚରମ ବୁକ୍ ବା ଚରମ ଶାସ୍ତ୍ର ଠାକୁର ଦେଖନ୍ତୁ, କେତେ ସୁନ୍ଦର ଅନୁସାରେ ଠାକୁରଙ୍କର ବିଗ୍ରହ ରଖାଯାଇଛି ଏବଂ ଠାକୁରଙ୍କର ଯେଉଁ ଉଦ୍ଘାଟନ ଗୁଡ଼ିକ ହେଉଛି, ଆମେ କିପରି ସାଷ୍ଟାଙ୍ଗ ପ୍ରଣାମ କରିବା, ଆମେ କେମିତି ନିୟମ ପାଳନ କରିବା ବିଧି ଅନୁସାରେ। ତେଣୁ ଅନେକ ଠାକୁରଙ୍କର ଯେଉଁ ସ୍ୱହସ୍ତ ଲିଖିତ ଗୁଡ଼ିକ ପୁସ୍ତକ ଅଛି, ଏଠି ବିକ୍ରି କରାଯାଉଛି। ଆପଣ ବି ଜାଣିଥିବେ, ଏଠି କଲ୍ୟାଣ ଦେଲି ତତେ ଠାକୁରେ ଲେଖିଛନ୍ତି। କଲ୍ୟାଣ ଦେଲି ତତେରେ ଅନେକ ଆମକୁ ଶିକ୍ଷାକୁ ମିଳେ ବା ଏ କଳିରୁ ଉଦ୍ଧାର ହେବା ପାଇଁ ଠାକୁରେ ଆମକୁ କଲ୍ୟାଣ ଦେଲି ତତେ ବି ଲେଖାଯାଇଛି। ଏମିତି ଅନେକ ଗୁଡ଼ିକ ଠାକୁରେ ଲେଖିଛନ୍ତି। ଏବଂ ଠାକୁରଙ୍କ ଦେଖନ୍ତୁ ବିଗ୍ରହ, ଯେଉଁ ଆପଣମାନେ ଜାଣିଥିବେ ଆଉ ଶୁଣିଥିବେ ଯେ ଠାକୁରେ ଆମର ଏକ ପ୍ରକୃତି ପୁରୁଷ ରୂପରେ ଆସିଛନ୍ତି ବା ଠାକୁରଙ୍କର ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଦେଖାଉଛି ଯେ ଚରମ ଶାସ୍ତ୍ର ଦେଖନ୍ତୁ, ଠାକୁରଙ୍କର ଏ ସବୁ ଚରମ ଶାସ୍ତ୍ର ଯେଉଁ ଠାକୁର ଲେଖିଛନ୍ତି, ଆମର 49 ଖଣ୍ଡ ଚରମ ଶାସ୍ତ୍ର। ଦେଖନ୍ତୁ, ସବୁ ଏ ଗୋଟେ ଗୋଟେ ଯେଉଁ 1 ଠାରୁ ଆମର 49 ପର୍ଯ୍ୟନ୍ତ ଅଛି। ଏଠି ଗୋଟେ ଗୋଟେ ଜ୍ଞାନର ରୂପକ ଖଡ଼ଗରେ କ'ଣ କରାଯାଏ ନା ମ୍ଲେଚ୍ଛ ସଂହାର ଯାଏ, ସେଇ ଜ୍ଞାନ ରୂପକ ଖଡ଼ଗ ହେଉଛି ଆମର ଚରମ ଶାସ୍ତ୍ର। ତେଣୁ ଠାକୁରେ ଯେଉଁ କେଶବଚନ୍ଦ୍ର ଆସିଛନ୍ତି, ଅନେକ ଏମିତି ସୁନ୍ଦର ଫଟୋ ଇଏ କରିଛନ୍ତି। ଦେଖନ୍ତୁ, ଠାକୁରେ କେତେ ସୁନ୍ଦରରେ ଆମକୁ ଆଶୀର୍ବାଦ କରୁଛନ୍ତି ଯେ ଠାକୁରେ ଆମକୁ ସବୁବେଳେ ପିତାର ପରିଚୟ ଦିଅନ୍ତି ବା ଆମକୁ ଆଶୀର୍ବାଦ ଦିଅନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦରରେ ଆମ ଠାକୁରେ ବସିଛନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ଆପଣ ଯେଗୁଡ଼ିକ ଅନୁଭବ କରୁଛନ୍ତି, ଅନ୍ୟ ଭକ୍ତମାନଙ୍କ ସହିତ ପ୍ରକାଶ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେଉଁ ଦେଖାଉଛି, ଇଏ ହେଲା କୈବଲ୍ୟ ମଣ୍ଡପ। ଠାକୁରେ ଯେଉଁ କୈବଲ୍ୟ ମଣ୍ଡପ ତିଆରି କରିଛନ୍ତି, ସେଇ କୈବଲ୍ୟ ମଣ୍ଡପ ବିଷୟରେ ଆମେ ଯେତିକି ଜାଣିଛୁ ଆପଣମାନଙ୍କୁ ଜଣାଇବୁ। ଏ ଯେଉଁ କୈବଲ୍ୟ ମଣ୍ଡପ, ଗୁରୁସ୍ୱାମୀ କୈବଲ୍ୟ ମଣ୍ଡପ ଅଛି, ବିଶ୍ୱ ପରିଷଦ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକ। ଆସନ୍ତୁ, ଆମେ କୈବଲ୍ୟ ମଣ୍ଡପରେ ଯେଉଁ ପୂର୍ବ ଗୁରୁଦେବମାନଙ୍କୁ ଦେଖୁ, ଆପଣମାନେ ଦେଖୁଛନ୍ତି ସ୍ୱାମୀ ବିବେକାନନ୍ଦ ମହାରାଜ, ବାବା ବୈକୁଣ୍ଠନାଥ ଏବଂ ଜିଦୁ କୃଷ୍ଣମୂର୍ତ୍ତି, ଆନ୍ଧ୍ରପ୍ରଦେଶ, ସନ୍ତରାଜ ପିପା, ଉତ୍ତର ଭାରତ ଏବଂ ମହାପୁରୁଷ ଅରକ୍ଷିତ ଦାସ। ଆପଣମାନେ ଦେଖୁଛନ୍ତି ମହାପୁରୁଷ ବିଦେଇ ବାବାଙ୍କ ମାହାଙ୍ଗାରେ ଏବଂ ମହିମା ଗୋସାଇ ଶୂନ୍ୟ ମନ୍ଦିର, ସନ୍ତ ଭୀମ ଭୋଇ, ସହାଯୋଗୀ ଗୋରଖନାଥ, ମହର୍ଷି ଭୃଗୁ ମହର୍ଷି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବଂ ଶ୍ରୀ ବଲ୍ଲଭ ଦେବ ବିଦ୍ୟାଭୂଷଣ ପ୍ରଭୁଦାଦ, ଜଗନ୍ନାଥ ଦାସ ବାବାଜୀ ମହାରାଜ। ଆପଣମାନେ ଦେଖୁଛନ୍ତି ଶ୍ରୀରାମ ରାମାନନ୍ଦ, ପଶ୍ଚିମବଙ୍ଗ ଓ ତନ୍ତ୍ରଗୁରୁ ବାବା ବାମା ଖେପା। ଆପଣମାନେ ଦେଖୁଛନ୍ତି ତନ୍ତ୍ରଗୁରୁ ବାମା ଖେପା ଏବଂ ଆପଣମାନେ ଦେଖୁଛନ୍ତି ଶିଖ ସମ୍ପ୍ରଦାୟର ଗୁରୁ। ଆପଣମାନେ ଦେଖୁଛନ୍ତି ଭକ୍ତି ବିନୋଦ ଠାକୁର ମହାରାଜ। ଆପଣ ଦେଖୁଛନ୍ତି ବ୍ରହ୍ମା ବାବା, ଦେଖୁଛନ୍ତି ପ୍ରଜାପିତା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମା ବାବା ଏବଂ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆପଣଙ୍କୁ ଦେଖୁଛନ୍ତି, ଶ୍ରୀମା ପଣ୍ଡିଚେରୀ ଦେଖୁଛନ୍ତି। ଏବଂ ଏ ଯେଉଁ ପୂର୍ବ ଗୁରୁଦେବ ଠାକୁର ଯେଉଁ ଲେଖିଛନ୍ତି, ଏ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ମହର୍ଷି ମହେଶ ଯୋଗୀ ଏବଂ ଦେବର୍ଷି ନାରଦ ମହାରାଜ ଆପଣଙ୍କୁ ଦେଖୁଛନ୍ତି। ଆପଣମାନେ ଜାଣିଥିବେ ବି ମହାରାଜ ଯେଉଁ ଦେବର୍ଷି ନାରଦ ଓ ମହର୍ଷି ବଶିଷ୍ଠ, ଆପଣ ବି ଜାଣିଛନ୍ତି ବିଶ୍ୱାମିତ୍ର ମହର୍ଷି ବଶିଷ୍ଠ, ସମର୍ଥ ରାମଦାସ ଏବଂ ପରାଶର ମୁନି ଏବଂ ଅନେକ ଠାକୁର ଯେଉଁ ଋଷିମାନଙ୍କ ଲେଖିଛନ୍ତି, ସେଇ ଋଷିମାନଙ୍କ ଭିତରୁ ସନ୍ଥ ରାମଦେବ ଏବଂ ସ୍ୱାମୀ କେଶବ ଭାରତୀ ଶ୍ରୀ ଚୈତନ୍ୟଙ୍କ ଗୁରୁ। ଏବଂ ଠାକୁରଙ୍କର ଆମର ଯେଉଁ ବାଣୀ ଅଛି, ଗୁରୁ ବିଷ୍ଣୁ ଗୁରୁ ରାମ ଗୁରୁ କୃଷ୍ଣ ଜୟ ଗୁରୁ, ଗୁରୁ ଜୟ ଜୟ ଜଗନ୍ନାଥ ଶ୍ରୀ କେଶବ ଜୟ ଗୁରୁ। ଆପଣ ଦେଖୁଛନ୍ତି ଠାକୁରଙ୍କର କିଛି କିଛି ବାଣୀ ଦେଖୁଛନ୍ତି ଏବଂ ମହାବୀର ଜୈନ ଦେଖୁଛନ୍ତି, ସ୍ୱାମୀ ଯୋଗେଶ୍ୱର ଗିରି ଆପଣ ଦେଖୁଛନ୍ତି ଯେ ଇଏ ସମସ୍ତ ଯେଉଁ ଦେଖୁଛନ୍ତି, ଯେଉଁ କୈବଲ୍ୟ ମଣ୍ଡପ ଠାକୁର ଆମକୁ ତିଆରି କରିଛନ୍ତି, ଯେ ଠାକୁର କହିଲେ ସମସ୍ତ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ ହେଉଛି, ସେ ହେଉଛି କୈବଲ୍ୟ ମଣ୍ଡପ। ତେଣୁ ଆପଣମାନେ ବି ଦର୍ଶନ କରୁଛନ୍ତି, ଆପଣମାନେ ପୁଣ୍ୟ ଲାଭ କରନ୍ତୁ। ଯେ ମହର୍ଷି ଅଗସ୍ତି, ଶ୍ରୀ ସନକାଦି ମହର୍ଷି, ସନକ ନନ୍ଦନ ସନାତନ ସନତ କୁମାର ଏବଂ ମହାପୁରୁଷ ଶ୍ରୀ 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 ଅଚ୍ୟୁତାନନ୍ଦ ଦାସ, ତାଙ୍କର ଗୁରୁପାଦ ଧ୍ୟାନ ବାକ୍ୟ ସୁଧପାନ ହୃଦୟକର ଜପ ମାଳି, ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବରୁ ଯିବ ତରି।
ଏମିତି ଅନେକ ବାଣୀ ମହାପୁରୁଷ ଅଚ୍ୟୁତାନନ୍ଦ ବି ମଧ୍ୟ ଲେଖିଛନ୍ତି ଏବଂ ଠାକୁର କେଶବଚନ୍ଦ୍ରଙ୍କ ବିଷୟରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି। ମହାପୁରୁଷ ଶ୍ରୀ ଶ୍ରୀ ବଳରାମ ଲେଖିଛନ୍ତି, ଗୁରୁଟି ବ୍ରହ୍ମା ହରିହର, ଗୁରୁଟି ସ୍ୱୟଂ ନିରାକାର, ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଏମିତି ଠାକୁରଙ୍କର ଅନେକ ବାଣୀ ଅଛି ବା ଆପଣମାନେ ଦେଖୁଛନ୍ତି। ମହାପୁରୁଷ ସଖା ଶିଶୁ ଅନନ୍ତ ଦାସଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ମହାପୁରୁଷ ସଖା ଯଶୋବନ୍ତ ଦାସଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ଯେଉଁ ମୂର୍ତ୍ତି ଆପଣମାନେ ଉପଭୋଗ କରୁଛନ୍ତି। ଏବଂ କବି ବଳରାମ ଦାସ ଆପଣଙ୍କୁ ଦେଖୁଛନ୍ତି। ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସ ଗୋଟେ ବାଣୀ ଲେଖିଛନ୍ତି, ଗୁରୁଟି ସର୍ବଦେବମୟ ମୁହିଁ ବସଇ ଗୁରୁଦେହେ, ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଏମିତି ଅନେକ ଜିନିଷ ଅଛି। ଏ ଯେଉଁ ଅତି ବଡ଼ି ଜଗନ୍ନାଥ ଦାସ ଆପଣମାନେ ଦେଖୁଛନ୍ତି। ଏବଂ ଠାକୁରେ ଯେଉଁ ଗୁରୁମାନଙ୍କ ଆମର ବଟ ମାନେ ସମ୍ମାନ ଦିଆଯାଏ, ସେ ହେଉଛି କୈବଲ୍ୟ ମଣ୍ଡପ। ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଲା କୈବଲ୍ୟ ମଣ୍ଡପ। ତେଣୁ ଏଇ କୈବଲ୍ୟ ମଣ୍ଡପରେ ଅନେକ ଗୁରୁ ଆସିଛନ୍ତି। ସେ ଅନେକ ଗୁରୁମାନଙ୍କ ଭିତରୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ତାଙ୍କର ନାମ ବା କେଉଁ ରାଜ୍ୟରୁ ଆସିଛନ୍ତି ବା କେଉଁ ଷ୍ଟେଟ୍ରୁ ଆସିଛନ୍ତି, ମୁଁ ଆପଣଙ୍କୁ ଜଣାଉଛି। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ, ଭକ୍ତି ଭୈରବ ପୁରୀ ଗୋସ୍ୱାମୀ, ମହର୍ଷି ଜୈମିନୀ, ସଙ୍ଗୀତଜ୍ଞ ତାନସେନ ଏବଂ ପୂଜ୍ୟ କ୍ଷେତ୍ରବାସୀ ବାବା, ମହର୍ଷି ଜମଦଗ୍ନି, ଶ୍ରୀ ବଡ଼େ ବାବା, ଶକ୍ରାଚାର୍ଯ୍ୟ ଯେଉଁ ତାଙ୍କର ଶିଷ୍ୟ ଚାରି ଏବଂ ଆକୁଳି ବାବା କୁଦାନଗରୀ। ଆପଣ ଜାଣିଥିବେ ଯେ କୁଦାନଗରୀରେ ଆମର ଯେଉଁ ଆକୁଳି ବାବା ଅଛନ୍ତି। କିନ୍ତୁ ଦେଖନ୍ତୁ, ଯେମିତି ଆମର କାଳିଆ ସାଆନ୍ତ ଭଳି ସେ କଳା, ସେଇଭଳି ରୂପ ନେଇଛନ୍ତି ଆମର ଆକୁଳି ବାବା। କୁଦାନଗରୀରୁ ସ୍ୱାମୀ ଚେତାନନ୍ଦ ସରସ୍ୱତୀ ଆପଣ ଦେଖୁଛନ୍ତି। ସରଳ ଭାବରେ ଆମର ସ୍ୱାମୀ ଚେତାନନ୍ଦ ସରସ୍ୱତୀ ବସିଛନ୍ତି। ସନ୍ଥ ତୁକାରାମ ଆପଣମାନେ ଦେଖୁଛନ୍ତି, ଯେମିତି ସରସ୍ୱତୀ ମା ସରସ୍ୱତୀ ତାଙ୍କର ରୂପ ଯେପରି, ସେହିପରି ଆମର ସନ୍ଥ ତୁକାରାମ ସେଇ ହିସାବରେ ବସିଛନ୍ତି। ଏବଂ ସନ୍ଥ ତ୍ୟାଗରାଜ ତାମିଲନାଡ଼ୁରେ ଆପଣମାନେ ଦେଖୁଛନ୍ତି ଯେଉଁ ସନ୍ଥ ତ୍ୟାଗରାଜ ଏବଂ ଶ୍ରୀ ଶ୍ରୀ ଏସ୍ ଏସ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଗୁରୁଙ୍କ ସଙ୍ଗ ଲାଭ କରିବାର ଦୁଇଟି ମାର୍ଗ ରହିଛି। ଗୋଟିଏ ହେଲା ବପୁ ଜରିଆରେ ଓ ଆଉ ଗୋଟିଏ ହେଲା ବାଣୀ ଜରିଆରେ। ତେଣୁ ଏମିତି ବିଭିନ୍ନ ଗୁରୁ ତାଙ୍କର ବାଣୀ ଉପସ୍ଥାପନା କରିଛନ୍ତି। ଏବଂ ଆପଣମାନେ ଯେଉଁ ଦେଖୁଛନ୍ତି, ଗୌରୀ କେଶର ଗୋସ୍ୱାମୀ ମହାରାଜଙ୍କୁ ଆପଣ ଦେଖୁଛନ୍ତି। ସାଧାରଣ ଭାବରେ ଠାକୁରେ ବା ଗୁରୁଙ୍କ ଦର୍ଶନ ମିଳୁଛି। ଏବଂ ଆମର ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦକୁ ଆପଣମାନେ ଦେଖୁଛନ୍ତି, ତାଙ୍କର କେତେ ଭାବ ନିର୍ମଳ ଭାବରେ ବସିଛନ୍ତି ଏବଂ ସୁନ୍ଦରାକାନ୍ତ ଠାକୁରେ ବସିଛନ୍ତି। ଆମର ଠାକୁରେ କେଶବଚନ୍ଦ୍ର ବା ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ପ୍ରଭୁ ଚରମନାଥ, ଯେଉଁ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ଆପଣ ଦେଖୁଛନ୍ତି ବା ଠାକୁରେ ଆମର ଯେଉଁ ଏଇ ଚିତ୍ର ଦେଇଛନ୍ତି ବା ଆମର ଯେଉଁ ଲକ୍ଷ୍ୟ ଚରମ ପ୍ରାପ୍ତି, ଆର ବହୁତ ମହତ୍ତ୍ୱ ଅଛି। ଆମେ ତ ଅଳ୍ପ ବହୁତ ଜାଣିଛୁ, ତେଣୁ ଏ ସମାଜକୁ ଆମେ ଅଳ୍ପ ବହୁତ କହିବାଟା ଆମ ପାଇଁ ମୂର୍ଖାମି ହେବ। ତେଣୁ ଆମେ ଯେଉଁ ଠାକୁରେ କୈବଲ୍ୟ ମଣ୍ଡପକୁ ଆମକୁ ମାନେ ବସେଇଛନ୍ତି, ଆମେ ଗୁରୁଦେବମାନଙ୍କୁ ଆପଣଙ୍କୁ ପରିଚୟ ଦେଉଛୁ। ତେଣୁ ଦେଖନ୍ତୁ, ଆମର ମାର୍କଣ୍ଡେୟ ମୁନି କୃଷ୍ଣ ଠାକୁରଙ୍କୁ ଆମର କ'ଣ କରୁଛନ୍ତି ନା ଗୋଟେ ପତ୍ରରେ ତାଙ୍କୁ ଭସଉଛନ୍ତି। ଏବଂ ତିରୁବଲ୍ଲଭ ତାମିଲନାଡ଼ୁରେ ଜଣେ ସନ୍ନ୍ୟାସୀ ଆପଣ ଦେଖୁଛନ୍ତି। ସ୍ୱାମୀ ରାମ ଦେଖୁଛନ୍ତି ଉତ୍ତରାଞ୍ଚଳ ଏବଂ ଶ୍ରୀ ପାଦ ମାଧବେନ୍ଦ୍ର ପୁରୀ। ଏବଂ ଦେଖନ୍ତୁ, ତାଙ୍କ ସହିତ ଆମର ହରିଣ ସହିତ ଗୋଟେ ଗଛ ତଳେ ବସିଛନ୍ତି। ଏବଂ ସାଧକ ରାମପ୍ରସାଦ, ପଶ୍ଚିମବଙ୍ଗ ଗୋଟେ ସାଧକ ବା ପୂଜକ ଭଳି ଦେଖାଯାଉଥିବା ସାଧକ ରାମପ୍ରସାଦ। ଏବଂ ଆପଣ ଦର୍ଶନ କରୁଛନ୍ତି ଶ୍ରୀ ଶ୍ରୀ ବାଳକ ବ୍ରହ୍ମଚାରୀ କଲିକତାର, ସେ ତାଙ୍କର ରୂପ ଆନନ୍ଦ ଲାଗୁଛି ବା ଆଟ୍ରାକ୍ଟିଭ ଲାଗୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ତାପରେ ଆପଣ ଦେଖୁଛନ୍ତି ଆଚାର୍ଯ୍ୟ ଭରଦ୍ୱାଜ ଏବଂ ଆପଣ ଆଉ ଜଣଙ୍କୁ ଦେଖୁଛନ୍ତି ଆଚାର୍ଯ୍ୟ ସୁଶ୍ରୁତ। ଏବଂ ଠାକୁରେ ଯେଉଁ ଆସିଛନ୍ତି ବା ଆମର ସ୍ୱର୍ଣ୍ଣକ୍ଷେତ୍ରରେ ଯେଉଁ ଆସିଛନ୍ତି ଠାକୁରେ କେଶବଚନ୍ଦ୍ର, ଆମର ତାଙ୍କ ବାଣୀ ଅନେକ ଅଛି। ସେଇ ବାଣୀ ଭିତରୁ ମୁଁ ଆପଣଙ୍କୁ ଦେଖାଉଛି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ବାଣୀ। ଏ ବାଣୀଟି ପଢ଼ିବା: କର୍ମଯୋଗ ଧର୍ମଧାରା ମାନିଲେ, ଗୁରୁ ଆଜ୍ଞା ପାଳି ପଥ ଚଳିଲେ, ଗୁରୁ କୃପା ମିଳେ ଜାଣରେ ଧନ, ସନ୍ତୁଷ୍ଟ କରତୁ ଶ୍ରୀ ଗୁରୁଙ୍କ ମନ। ତେଣୁ ଠାକୁରଙ୍କର ବାଣୀ ଆପଣ ପଢ଼ୁଥିଲେ ବା ମୁଁ ପଢ଼ୁଥିଲି, ଆପଣ ଶୁଣୁଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ ଆଚାର୍ଯ୍ୟ ସୁଶ୍ରୁତ ଏବଂ ବାଲାନନ୍ଦ ବ୍ରହ୍ମଚାରୀ ଉଜ୍ଜୟିନୀୟ ଏବଂ ଆପଣ ଦେଖୁଛନ୍ତି ଯେଉଁ ବାଲାନନ୍ଦ କିପରି ତାଙ୍କ ଭେଷ ଦେଖିଲେ ମାନେ ଚମତ୍କାର ଲାଗେ ଯେ ତାଙ୍କର ରୂପ ଯେଉଁ ଯେମିତି ଆମକୁ ନୟନ କରିଛନ୍ତି ବା ଆମକୁ ଅନେଇଛନ୍ତି, ସେଇଭଳି ଆମକୁ ଲାଗୁଛି। ଏବଂ ଶ୍ରୀ ଶ୍ରୀଳ ପ୍ରବୋଧନାନନ୍ଦ ସରସ୍ୱତୀ ସାଧାରଣ ଭାବରେ ଭକ୍ତଙ୍କ ଭଳି ଦେଖାଯାଉଛନ୍ତି, କିନ୍ତୁ ଠାକୁରେ ଆମର ଯେଉଁ କୈବଲ୍ୟ ମଣ୍ଡପ ଅଛି, ସେ ଯେଉଁ ଗୁରୁମାନଙ୍କୁ ସେ ଗୁରୁ ହେଇଥିବେ, କାହିଁକିନା ଆପଣମାନେ ଦେଖୁଛନ୍ତି ମହମଣ୍ଡଳେଶ୍ୱର ମୋହନ ବାବା ନାଗାସାଧୁ କଲିକତାର ନାଗାସାଧୁ ଆପଣ ଦେଖୁଛନ୍ତି କଲିକତାର, ସ୍ୱାମୀ ଭୋଳାନନ୍ଦ ଗିରି ପଞ୍ଜାବର ଆପଣ ଦେଖୁଛନ୍ତି। ଇଏ ଯେଉଁ ଅଛନ୍ତି ସ୍ୱାମୀ ଭୋଳାନନ୍ଦ ଗିରି ବା ଚମତ୍କାର ଯେ ତାଙ୍କ ଦର୍ଶନ ଦେଖନ୍ତୁ, ସେ ଚଷମା ଲଗେଇଛନ୍ତି। ଏମିତି ଆମର ନୂଆ ପ୍ରକାରେ ଗୁରୁଙ୍କୁ ଆମେ ଦେଖୁଛେ। ଶ୍ରୀ ରମଣ ମହର୍ଷି ଆପଣ ଦେଖୁଛନ୍ତି, ସ୍ୱାମୀ ଶ୍ରୀ ଲୀଳା ସାହାଦୀ ମହାରାଜ ଆପଣ ଦେଖୁଛନ୍ତି ଏବଂ ବାବା ବଳିଆ ଲେଙ୍କା ମିର୍ଜାପୁର କଟକ, ବାବା ହଳିଆ ଲେଙ୍କା ମିର୍ଜାପୁରରୁ କଟକ ଦେଖୁଛନ୍ତି। ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜକୁ ଆପଣ ଦର୍ଶନ କରୁଛନ୍ତି। ଆନନ୍ଦମୟ ଲାଗୁଛି, କାରଣ ଗୋଟେ ସାଧୁ ତାଙ୍କର ବେକରେ ବିଭିନ୍ନ ଗଜରା ରୂପରେ ତାଙ୍କୁ ସଜାଯାଇ ବିଗ୍ରହ କରା ମାନେ ତିଆରି କରାଯାଇଛି। ଏବଂ ଗୋପାଳ କୃଷ୍ଣ ଆପଣ ଦେଖୁଛନ୍ତି, ପାରଳାଖେମୁଣ୍ଡିର ମନମୋହନଙ୍କର ଘରେ ପୂଜା ପାଉଥିବା ପ୍ରତିମୂର୍ତ୍ତି। ଅୟସ୍ପା ସ୍ୱାମୀ ସବରୀମାଲା ଆପଣମାନେ ଦର୍ଶନ କରୁଛନ୍ତି। ଆଉ ସନ୍ଥ ସ୍ୱାମୀ ସତ୍ୟାନନ୍ଦ ବିହାରର ତାଙ୍କର ସନ୍ଥ ସ୍ୱାମୀଙ୍କୁ ଦର୍ଶନ ଆପଣମାନେ କରୁଛନ୍ତି। ସ୍ୱାମୀ କେଶବାନନ୍ଦ ବୃନ୍ଦାବନର ଯେଉଁ ସ୍ୱାମୀ କେଶବାନନ୍ଦକୁ ଆପଣ ଦର୍ଶନ କରୁଛନ୍ତି। ବୃନ୍ଦାବନ ଆପଣ ଜାଣିଥିବେ, ଯେଉଁ ଆମର ଏବେ ଆପଣ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ, ସୋସିଆଲ ମିଡ଼ିଆରେ ଆପଣମାନେ ଖୋଲୁ ଖୋଲୁ ଆପଣ ଜାଣିଥିବେ, ଆମର ବୃନ୍ଦାବନରେ ଅଛନ୍ତି ପ୍ରେମାନନ୍ଦ ବାବା। ସେଇ ପ୍ରେମାନନ୍ଦ ବାବାଙ୍କ ତାଙ୍କରି ଏରିଆର ସ୍ୱାମୀ କେଶବାନନ୍ଦଙ୍କ ବୃନ୍ଦାବନ ଦର୍ଶନ କରୁଛନ୍ତି। ସେଇ ଚଣ୍ଡୀଦାସ ପଶ୍ଚିମବଙ୍ଗ ଆପଣ ଦର୍ଶନ କରୁଛନ୍ତି। ଦୁର୍ବାସା ଋଷି ଏବଂ ଶ୍ରୀ ରାଘବେନ୍ଦ୍ର ସ୍ୱାମୀଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ରାଘବେନ୍ଦ୍ର ସ୍ୱାମୀ ଆମର ଯାହା ଆମେ ଅନୁଭବ କରୁଛେ ଯେ ବାଙ୍ଗଲୋର ସାଇଡ଼ରେ ଆମେ ଏ ବାବାଙ୍କୁ ବା ସ୍ୱାମୀଙ୍କୁ ଆମେ ସବୁବେଳେ ଦର୍ଶନ କରୁ, ଆମେ ବି ଦେଖିଛୁ। ଏବଂ ଆପଣ ଦେଖୁଛନ୍ତି ଚାଣକ୍ୟ ମଗଧ, ଆପଣ ଜାଣିଥିବେ ଯେଉଁ ଚାଣକ୍ୟଙ୍କ ବାଣୀ ମାନେ କିପରି ଆନନ୍ଦ ଲାଗେ। ତେଣୁ ଆପଣମାନେ ବି ଉର୍ଭସ କୁଣ୍ଡାଶ୍ରୀ ସମ୍ପ୍ରଦାୟ ଆପଣ ଦର୍ଶନ କରୁଛନ୍ତି। ଜଣେ ଗୁରୁଦେବ ବସିଛନ୍ତି, ତାଙ୍କର ଶିଷ୍ୟ, ତାଙ୍କର ଦୁଇଟି ଶିଷ୍ୟ ଇଏ କରୁଛନ୍ତି। ଏବଂ ଆପଣଙ୍କୁ ମୁଁ ଦେଖେଇବି ଯେ ଆଦିକବି ସାରଳା ଦାସ ତାଙ୍କର ବାଣୀରେ ଲେଖିଛନ୍ତି, ଗୁରୁ ନିନ୍ଦା କଲେ ପ୍ରାପ୍ତ ନ ହୁଅଇ ବିଦ୍ୟା, ବାତୁଳ ହୋଇ ବୁଲନ୍ତି ନୋହି ଯା ସିଧା। ଏବଂ ଆଉ ଗୋଟେ ଅଛି ଶ୍ରୀ ଶ୍ରୀ ଚୈତନ୍ୟ ମହାପୁରୁଷଙ୍କର, ମୋର ସମସ୍ତ ତୀର୍ଥ ଭ୍ରମଣ ଗୁରୁଙ୍କର ଦର୍ଶନ ମାତ୍ରକେ ସିଦ୍ଧ ହୋଇଛି। ଗୁରୁ ହିଁ ତୀର୍ଥ ସୋମର ପରମ ତୀର୍ଥ ସ୍ୱରୂପ, ଗୁରୁଙ୍କ ଚରଣ ରଜ ପ୍ରାର୍ଥନା କରେ। ଏମିତି ଅନେକ ଗୁରୁଙ୍କର ବାଣୀ ଲଗାଯାଇଛି, ଆପଣମାନଙ୍କୁ ଦେଖାଉଛି। ଏବଂ ଆପଣ ଦେଖୁଥିଲେ ଶ୍ରୀ ସ୍ୱରୂପ ଦାମୋଦର ଗୋସ୍ୱାମୀ ଏବଂ ଆଦି କବି ସାରଳା ଦାସ। ଆପଣମାନେ ଜାଣିଥିବେ ଆମର ଆଦି କବି ସାରଳା ଦାସ, ଆପଣମାନେ ବହୁତ ମାତ୍ରାରେ ବି ଜାଣିଛନ୍ତି ସାରଳା ଦାସଙ୍କୁ। ଏବଂ ଶ୍ରୀ ଶ୍ରୀ ଧର ସ୍ୱାମୀ ଆପଣ ଦେଖୁଛନ୍ତି, ଗୋଟେ ଚମତ୍କାର ହିସାବରେ ତାଙ୍କର ଯେଉଁ ମୁଦ୍ରାରେ ବସିଛନ୍ତି, ଆମେ ଦର୍ଶନ କରୁଛେ ଗୁରୁମାନଙ୍କୁ। ଯେ ଆଉ ଗୋଟେ ଗୁରୁ ଦେଖୁଛନ୍ତି ଶ୍ରୀ ଶ୍ରୀ କୃଷ୍ଣ ଦାସ କବିରାଜ ପଶ୍ଚିମବଙ୍ଗର ଗୁରୁଙ୍କୁ ଆମେ ଦେଖୁଛେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଆପଣ ଦର୍ଶନ କରୁଛନ୍ତି, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମହାପ୍ରଭୁ ପାଦ। ଏବଂ କପିଳ ମୁନି ଆପଣ ଦର୍ଶନ କରୁଛନ୍ତି। ଭକ୍ତ ଉଦ୍ଧବ ଭାଗବତ ମଧ୍ୟପ୍ରଦେଶର ଗୁରୁଙ୍କୁ ଦର୍ଶନ କରୁଛନ୍ତି। ଓଙ୍କାରନାଥ ଶ୍ରୀରାମ ବାବାଜୀଙ୍କୁ ଦର୍ଶନ କରୁଛନ୍ତି। ବାବାଜୀଙ୍କର ଭେଷ ମାନେ ଚମତ୍କାର ଭଳିଆ ଲାଗୁଛି। ଏବଂ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀକି ଆପଣ ଦର୍ଶନ କରୁଛନ୍ତି, ଯେମିତି ଭାବ ବିଭୋରରେ ତାଙ୍କର ଠାକୁରଙ୍କ ସହିତ ଲୀନ ହୋଇ ତାଙ୍କର ଭକ୍ତ ମାର୍ଗରେ କୃଷ୍ଣ ଠାକୁରଙ୍କୁ ଆକୁଳନ ବା କରିକି ବସିଛନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ ଏବଂ ଶ୍ରୀ ରଘୁନାଥ ଭଟ୍ଟ ଗୋସ୍ୱାମୀକି ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀ ଜୀବ ଗୋସ୍ୱାମୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟେ ଗଛ ମୂଳରେ ବାବାଜୀ ବା ସନ୍ନ୍ୟାସୀ ବସିଛନ୍ତି ଏବଂ ରୂପ ଗୋସ୍ୱାମୀକୁ ଆପଣ ଦର୍ଶନ କରୁଛନ୍ତି, କିଛି ଲେଖୁଛନ୍ତି। ଏବଂ ଆମର ଆପଣଙ୍କୁ ମୁଁ ଦେଖିବାକୁ ଯାଉଛି ଓଙ୍କାରନାଥ ଶ୍ରୀରାମଙ୍କର ବାବାଜୀଙ୍କର ପ୍ରଥମେ ଗୁରୁଙ୍କର ପ୍ରୟୋଜନ କର, ପ୍ରଥମେ ଗୁରୁଙ୍କ ପ୍ରୟୋଜନ, ଗୁରୁଙ୍କୁ ଆଶ୍ରୟ କର, ସେ ତୁମର ସର୍ବ ଦୁଃଖ ସର୍ବଚିନ୍ତା ଦୂର କରି ଆନନ୍ଦ ପଥେ ନେଇଯିବେ। ଆପଣ ଦେଖୁଥିଲେ ଓଙ୍କାରନାଥ ଶ୍ରୀରାମଙ୍କର ବାବାଜୀଙ୍କ ତାଙ୍କର ବାଣୀ ଏବଂ ସନାତନ ଧର୍ମର ଗୋସ୍ୱାମୀ ଦେଖୁଛନ୍ତି ଏବଂ ଜଗତଗୁରୁ ଶ୍ରୀଲ ବିଷ୍ଣୁ ଶ୍ୟାମାଚାର୍ଯ୍ୟଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି। ବୁଦ୍ଧଦେବ ଭଳି ଆମକୁ ଦର୍ଶନ ଲାଗୁଛି ଯେ ଜଗତଗୁରୁଙ୍କ ରାମାନୁଜ ଆଚାର୍ଯ୍ୟ। ତେଣୁ ଆଉ ଅନେକ ଗୁରୁଙ୍କ ଭିତରୁ ଜଗତଗୁରୁଙ୍କ ମାଧବାଚାର୍ଯ୍ୟ ଦର୍ଶନ କରୁଛନ୍ତି। ପୋଥି ପାଠ ଯେମିତି ଆମକୁ ଧରିଲା ଭଳି ଲାଗୁଛି, ଏମିତି ଜଗତଗୁରୁ ନିମ୍ବିକାଚାର୍ଯ୍ୟ ଆପଣ ଦର୍ଶନ କରୁଛନ୍ତି। ଆମର ନାରଦ ଭଳି ଦେଖାଯାଉଥିବା ଜଗତଗୁରୁ ନୀଲ ନିମ୍ବିକାଚାର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟେ ଦେଖୁଛନ୍ତି ମହାପୁରୁଷ ଶ୍ରୀ ଶ୍ରୀ ରାମଦାସ ଛତିଆ ବଟର। ଆପଣମାନେ ଦେଖୁଛନ୍ତି ମହାପୁରୁଷ ଛତିଆ ବଟର ରାମଦାସ ଛତିଆ ବଟର ଦର୍ଶନ କରୁଛନ୍ତି। ସିଂହାସନରେ ବସିକି ତାଙ୍କ ବସିକି ଆମକୁ ଦର୍ଶନ ଦେଉଛନ୍ତି। ସ୍ୱାମୀ ବିବେକାନନ୍ଦ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ମାତା ଶାରଦା ଶ୍ରୀ ଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନେ ବି ଜାଣିଥିବେ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଏବଂ ସ୍ୱାମୀ ଗୋବିନ୍ଦନାଥ ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଗୁରୁ ଦର୍ଶନ କରୁଛନ୍ତି ଏବଂ ଦାର୍ଶନିକ ସତ୍ୟାନନ୍ଦ ସକ୍ରିୟ ଦେଖୁଛନ୍ତି ଏବଂ ସଦ୍ଗୁରୁ ଶିବମୁନି ମହାରାଜଙ୍କୁ ଦର୍ଶନ କରୁଛନ୍ତି ଏବଂ ଆପଣ ନରସିଂହ ମେହେଟା ଉତ୍ତର ଭାରତରେ ଦର୍ଶନ କରୁଛନ୍ତି। ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାୟା ବାବାଙ୍କୁ କାଳିଆ ବୋଦା ଯେଉଁ ଅଛନ୍ତି ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାୟା ବାବାଙ୍କୁ ଦର୍ଶନ ଆପଣମାନେ କରୁଛନ୍ତି। ଶ୍ରୀ ଜଗନ୍ନାଥ ଦାସ ବାବାଜୀ ମହାରାଜ ନାଳିପଳିଆ ମାହାଙ୍ଗାର ଦର୍ଶନ କରୁଛନ୍ତି। କବି ସୁରନ୍ଦା ଓ ଜଗତ ଠାକୁର ଅଭିରାମ ପରମହଂସ ଦେବଙ୍କୁ ବି ଦର୍ଶନ ଆପଣମାନେ କରୁଛନ୍ତି ଏବଂ ସତ୍ୟ ସାଇ ବାବାଙ୍କୁ ଦେଖୁଛନ୍ତି ସତକବି